ଦର୍ଶକ ବନ୍ଧୁ, ଆପଣମାନେ ଟିକେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଏ ଯୁବକଙ୍କୁ ଦେଖିଲେ ନିହାତି ଭାବେ ଆପଣମାନେ ଚକିତ ହୋଇଯିବେ। କାହିଁକି ଏମିତି ଖରାରେ ରାସ୍ତା ମଝିରେ ଶୋଇପଡ଼ିଛନ୍ତି? ନା ପୋଲିସକୁ ଖାତିର ଅଛି, ନା ଗାଡ଼ିକୁ ରହିଛି ଭୟ। ମଝି ରାସ୍ତାରେ ପୁରା ଶୋଇପଡ଼ିଛନ୍ତି। ଏ ଦୃଶ୍ୟକୁ ଯିଏ ଦେଖୁଛି ସେ ହୋଇଯାଉଛି ଆଶ୍ଚର୍ଯ୍ୟ। ପୋଲିସକୁ ମାନିଲାନି, ଶହ ଶହ ଗାଡ଼ି ମଝିରେ ରାସ୍ତା ଉପରେ ଶୋଇପଡ଼ିଲା ଯୁବକ। ତେବେ ଦୃଶ୍ୟ ଦେଖି ଆପଣମାନେ ନିହାତି ଭାବୁଥିବେ ଏ ଯୁବକଙ୍କର କ'ଣ ହୋଇଛି, କାହିଁକି ଏମିତି ଶୋଇପଡ଼ିଛନ୍ତି ବିଚ୍ ରାସ୍ତାରେ। ଆଉ ଆପଣମାନେ ଦେଖିପାରୁଥିବେ କେଉଁଭଳି ଯୁବକ ଶୋଇଛନ୍ତି ଆଉ ଗାଡ଼ି ମଧ୍ୟ ତାଙ୍କ ପାଖରେ ଯାଉଛି। କେଉଁଭଳି ଏ ଯୁବକ ଜଣକ ନା ପୋଲିସକୁ ଅଛି ଭୟ ନା ଗାଡ଼ିକୁ। ଶହ ଶହ ଗାଡ଼ି ଯାତାୟାତ କରୁଛି, ଏହାପରେ ପୁରା ନିର୍ଦ୍ୱନ୍ଦ୍ୱରେ ଶୋଇପଡ଼ିଛନ୍ତି ରାସ୍ତା ମଝିରେ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଟାଇଁ ଟାଇଁ ଖରା ହେଉଛି, ତେବେ ରାସ୍ତା ଜଳି ଉଠୁଥିବା ବେଳେ ଏହି ସମୟରେ ଯୁବକ ଜଣକ ଶୋଇପଡ଼ିଛନ୍ତି। ଟାଇଁ ଟାଇଁ ଖରା ବି ତାଙ୍କୁ ଜଣାପଡ଼ୁନି। ରାସ୍ତା ମଝିରେ ଏମିତି ଶୋଇପଡ଼ିଛନ୍ତି ଯେ ଯେମିତି ତାଙ୍କର କିଛି ଅସୁବିଧା ହୋଇଛି। ଯିଏ ଦେଖୁଛି ସେ କହୁଛି କ'ଣ ହୋଇଛି। ତେବେ ଯୁବକ ଜଣକ ଏମିତି ଶୋଇପଡ଼ିବାର ମୁଖ୍ୟ କାରଣ ହେଉଛି ପେଟରେ ପଡ଼ିଯାଇଛି ଟିକେ ଆସ୍କା ମାଟି। ପୋଲିସ ଉଠାଇଲେ ବି ଉଠୁନାହିଁ, ପୁରା ନିଶାରେ ଚୋର। ବାଲେଶ୍ୱର ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ନିଶାଖୋର ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ରାସ୍ତା ମଝିରେ ଶୋଇଲେ, ଘଣ୍ଟାଏ କାଳ ଟ୍ରାଫିକ ଜାମ୍ କଲେ। ସହରର ସବୁଠାରୁ ବ୍ୟସ୍ତବହୁଳ ଫକୀରମୋହନ ଗୋଲେଇ ଟ୍ରାଫିକ ଛକରେ ଆଜି ସକାଳୁ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିଛି। ଜଣେ ନିଶାସକ୍ତ ଯୁବକ ଅତ୍ୟଧିକ ମାତ୍ରାରେ ନିଶା ସେବନ କରି ରାସ୍ତା ମଝିରେ ଶୋଇପଡ଼ିବା ଫଳରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଯୁବକ ଜଣକ ନିଶାଗ୍ରସ୍ତ ଅବସ୍ଥାରେ ଟ୍ରାଫିକ ଛକରେ ପହଞ୍ଚି ପ୍ରଥମେ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ। ଆଉ ଏହାପରେ ନିଜକୁ ସମ୍ଭାଳି ନପାରି ଜୀବନକୁ ଖାତିର ନକରି ଚଳନ୍ତା ଗାଡ଼ି ମୋଟରସାଇକେଲ ଆଗରେ ହିଁ ରାସ୍ତା ମଝିରେ ଶୋଇପଡ଼ିଥିଲେ। ଯୁବକଙ୍କର ଏଭଳି ଉନ୍ମତ୍ତ କାଣ୍ଡ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଥିଲା, ଯାହାଫଳରେ ଦୀର୍ଘ ସମୟ ଧରି ଟ୍ରାଫିକ ଜାମ୍ ସୃଷ୍ଟି ହୋଇଥିଲା। ସେଠାରେ ନିୟୋଜିତ ଥିବା ଟ୍ରାଫିକ ପୋଲିସ କର୍ମଚାରୀମାନେ ମଧ୍ୟ ଯୁବକଙ୍କୁ ଉଠାଇବାକୁ ଚେଷ୍ଟା କରିଥିଲେ। ବହୁ ଚେଷ୍ଟା ସତ୍ତ୍ୱେ ଯୁବକ ଜଣକ ଉଠିବାକୁ ନାରାଜ। ଏଭଳି ପରିସ୍ଥିତି ତାଙ୍କର ହୋଇପଡ଼ିଛି ଯେ ଉଠିବା ବି ଅସମ୍ଭବ। ଶେଷରେ ପୋଲିସ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ରାସ୍ତାରୁ ଟେକି ନିଆଯାଇଥିଲା। ନିଶାଖୋର ଯୁବକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ବର୍ତ୍ତମାନ ପୋଲିସ ଘଟଣା ଉପରେ ନଜର ରଖିବା ସହ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ବାଲେଶ୍ୱର ଜିଲ୍ଲା ରେମୁଣାରୁ ସଂଯୁକ୍ତା ରାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।